ତାଣ୍ଡବ। ବିଦେଶରେ ସଂକ୍ରମଣ ବୃଦ୍ଧି ହେବା ପରେ ଭାରତରେ ସତର୍କତା ଜାରି। ଓଡ଼ିଶାରେ ମଧ୍ୟ ସତର୍କତା ପାଳନ କରିବାକୁ ଜିଲ୍ଲାପାଳଙ୍କୁ ଚିଠି। ଉତ୍ପତ୍ତି ସ୍ଥଳରେ ଉତ୍ପାତ କରୁଛି କରୋନା। ଚୀନରେ ପୁଣି କାୟା ବିସ୍ତାର କରୁଛି କରୋନା। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଆକଳନ କରିଛନ୍ତି ଯେ 3 ମାସ ଭିତରେ ଦେଶରେ 3ଟି ଲହର ଆସିବ। ପ୍ରଥମ ଲହର ଆରମ୍ଭ ହୋଇସାରିଛି। ଜାନୁଆରୀ ମଧ୍ୟ ଭାଗରେ ପିକ୍ ଛୁଇଁବ କରୋନା ସଂକ୍ରମଣ। ଜାନୁଆରୀ ଶେଷରେ ଦ୍ୱିତୀୟ ଲହର ଓ ଫେବୃଆରୀରେ ତୃତୀୟ ଲହର ଆସିବା ଆଶଙ୍କା ରହିଛି। ତେବେ ଏହି ପରିସ୍ଥିତିକୁ ନେଇ ପୁଣି ସଜାଗ ଭାରତ ସରକାର। ବୁଧବାର ସମସ୍ତ ରାଜ୍ୟର ସ୍ୱାସ୍ଥ୍ୟ ମନ୍ତ୍ରୀମାନଙ୍କ ସହ ବୈଠକ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ। ବିଭିନ୍ନ ଦେଶରେ ବଢୁଥିବା କରୋନା ସଂକ୍ରମଣ ଉପରେ ବୈଠକରେ ଆଲୋଚନା କରାଯାଇଛି। ବୈଠକ ପରେ ସ୍ୱାସ୍ଥ୍ୟ ମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି ଯେ ଦେଶ ଦୁନିଆରୁ କରୋନା ଶେଷ ହୋଇନି, ତେଣୁ ସଜାଗ ରହିବାକୁ ପଡ଼ିବ। ସରକାର ସମସ୍ତ ପ୍ରକାର ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ଅଛନ୍ତି। ସମସ୍ତ ରାଜ୍ୟର ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ସ୍ଥିତି ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ବିଭିନ୍ନ ଦେଶରେ ବଢୁଛି ସଂକ୍ରମଣ। ଆଗୁଆ ସତର୍କ ହୋଇଛି ଓଡ଼ିଶା। ଲୋକଙ୍କୁ ସତର୍କ କରିଛନ୍ତି ରାଜ୍ୟ ସରକାର। ସତର୍କତାମୂଳକ ପଦକ୍ଷେପ ନେବାକୁ ଜିଲ୍ଲାପାଳ, ସିଡିଏମ୍ଓଙ୍କୁ ଚିଠି ଲେଖାଯାଇଛି। ଜୁନରେ ଜାରି କରିଥିବା ଗାଇଡଲାଇନ ପାଳନ ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଟିକାକରଣ, ଟେଷ୍ଟିଂ, ଟ୍ରାକିଂ ଓ କଣ୍ଟାକ୍ଟ ଟେଷ୍ଟିଂକୁ ଗୁରୁତ୍ୱ। ଏହାସହ ନୀତି ଆୟୋଗ ସଦସ୍ୟ ଭି କେ ପଲ୍ ପରାମର୍ଶ ଦେଇ କହିଛନ୍ତି ଯେ ଗହଳିପୂର୍ଣ୍ଣ ସ୍ଥାନରେ ମାସ୍କ ପିନ୍ଧିବା ଉଚିତ। ଯେଉଁମାନେ ବୟସ୍କ ଓ ଏକାଧିକ ରୋଗରେ ଆକ୍ରାନ୍ତ, ସେମାନେ ଅଧିକ ସଜାଗ ରହିବା ଜରୁରୀ। ଓମିକ୍ରନ୍ର ଦୁଇଟି ଉପପ୍ରଜାତି BA.5.2 ଓ BA.7 ଯୋଗୁଁ ସଂକ୍ରମଣ ବୃଦ୍ଧି ପାଉଛି। ଗୋଟିଏ ପଟେ ହସ୍ପିଟାଲରେ ରୋଗୀଙ୍କ ଭିଡ଼ ଓ ଅନ୍ୟପଟେ ଶ୍ମଶାନ ଘାଟରେ ଆତ୍ମୀୟଙ୍କ ଭିଡ଼ ଦେଖିବାକୁ ମିଳିଛି। ସେପଟେ ଏକ ଆକଳନ ଅନୁଯାୟୀ 2023 ମସିହାରେ ଚୀନ ଦେଖିବ କରୋନା ବିସ୍ଫୋରଣ। ପାଖାପାଖି 10 ଲକ୍ଷ ଲୋକଙ୍କ ମୃତ୍ୟୁ ହେବ। ଏହାସହ ଏଭଳି ସ୍ଥିତିକୁ ଦୃଷ୍ଟିରେ ରଖି ପ୍ରତି ସପ୍ତାହରେ କରୋନା ସମୀକ୍ଷା ବୈଠକ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଆଜି କରୋନା ସ୍ଥିତିର ସମୀକ୍ଷା କରିବେ ପିଏମ୍। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ରିଭ୍ୟୁ ମିଟିଂ। 6 ମାସ ପୂର୍ବରୁ ଭାରତରେ ଚିହ୍ନଟ ହୋଇସାରିଛି BA.7 variant. ଭାରତରେ ସେତେ କ୍ଷତିକାରକ ହେବନି ନୂଆ ଭାରିଏଣ୍ଟ ବୋଲି ବିଶେଷଜ୍ଞ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।